ସବୁଦିନ ଏଣିକି ଏ ମନ ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୋ ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। ହେ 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 ଆହା ଆହା ହେ ଓହୋ ଓହୋ
ଆରେ ଭାଇ, ମରିବା ପାଇଁ ତମକୁ ମୋ ଗାଡ଼ି ମିଳିଲା? ରାସ୍ତା ମଝିରେ ଆଖି ବନ୍ଦ କରି ଚାଲୁଛ। ତମ ସାମ୍ନାରେ ଗୋଟେ ଗାଡ଼ି ଲାଇଟ୍ ଦେଖେଇ ଆସୁଛି, ଅଥଚ ତମେ ଏତିକି ବି ଜାଣିପାରୁନ?
ନାଇଁ ଭାଇ, ମୁଁ ମରିବା ପାଇଁ ଆସୁନଥିଲି। କଥା କ'ଣ କି, ମୋ ସ୍ତ୍ରୀ ସେପଟେ ହସ୍ପିଟାଲରେ ପଡ଼ିଛି, ସେଥିପାଇଁ ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି। ସରି।
ସରି ଭାଇ, ମୁଁ ବି ମୋର ଗୋଟେ ଫ୍ରେଣ୍ଡକୁ ଖୋଜି ବୁଲୁଛି। ତାରି କଥା ଭାବି ଭାବି ମୁଁ ଆସୁଥିଲି, ସେଥିପାଇଁ ଅନ୍ୟମନସ୍କ ହେଇକି ସଡନ୍ ବ୍ରେକ୍ ମାରିବାକୁ ପଡ଼ିଲା। ଆଚ୍ଛା ଭାଇ, ତମର କେଉଁଠି କିଛି ହେଇନି ତ? ଭାଇ, ଆପଣ କୁଆଡ଼େ ଯିବେ? ଚାଲୁନାହାନ୍ତି, ମୁଁ ଆପଣଙ୍କୁ ଡ୍ରପ୍ କରିଦେବି।
ନାଇଁ, ଧନ୍ୟବାଦ।
ଏକ୍ସକ୍ୟୁଜ୍ ମି, ଆପଣ କ'ଣ ଏଇଠିକା ଲୋକ?
ହଁ।
ତାହେଲେ ଆପଣ ମୋତେ ଗୋଟେ ଛୋଟିଆ ସାହାଯ୍ୟ କରିପାରିବେ?
କହୁନାହାନ୍ତି।
ମୁଁ ଆପଣଙ୍କୁ ମୋ ସାଙ୍ଗର ଫଟୋ ଦେଖାଉଛି, ଆପଣ ଯଦି ତାଙ୍କୁ ଏଇଠି କେଉଁଠି ଦେଖିଥିବେ ତାହେଲେ ପ୍ଲିଜ୍ ଆପଣ ଟିକେ କହିପାରିବେ? ଜଷ୍ଟ ମିନିଟ୍, ୱେଟ୍, ଦେଖନ୍ତୁ। ସରି। ହ୍ୟାଲୋ, ହଁ, ମୁଁ ଏ ସାଙ୍ଗେ ସାଙ୍ଗେ ବାହାରୁଛି। ଓକେ, ହଁ, ଠିକ୍ ଅଛି। ହଁ, ଆପଣ ପ୍ଲିଜ୍ ଟିକେ ୱେଟ୍ କରିଥାନ୍ତୁ। ହଁ, ଓକେ।
ଓହୋ, କ'ଣ ଏତେ ଖଡ଼ଖାଡ଼ କରୁଛ? ମଣିଷକୁ କ'ଣ ଟିକେ ଶାନ୍ତିରେ ଶୁଆଇ ଦବନି?
ବାସନଟା ହାତରୁ ଖସିଗଲା। ସରିଲାଣି ମାମୁନି, ଆଉ 2 ମିନିଟ୍ରେ ସବୁ କାମ ସରିଯିବ।
ଭାଉଜ, ତମେ ଏକା ଏକା କେତେ ଖଟୁଥିବ? କାମ କରି କରି ପୁରା ହାଲିଆ ହେଇଗଲଣି। ଚାଲ ଚାଲ, ଶୋଇବ ଚାଲ।
ମାମୁନି, ଆଉ ଟିକେ କାମ ଅଛି, ମୁଁ ସାରିକି ଶୋଇବି, ତମେ ଯାଅ।
ବାକି ଯାହା କାମ ଅଛି ସେସବୁ ମୁଁ କରିଦେବିନି?
ମତେ ଖାଲି କୁହ କ'ଣ କ'ଣ କରିବାକୁ ହବ, ମତେ କହିଦେଇକି ତମେ ଯାଅ ରେଷ୍ଟ ନବ।
ତମେ କାମ କରିବ? ତମକୁ ଭାବେ ନିଦ ଲାଗୁଥିଲା?
ଲାଗୁଥିଲା, ହେଲେ ଭାଙ୍ଗିଗଲା। ଏବେ ଆଉ ସାଙ୍ଗେ ସାଙ୍ଗେ ନିଦ ହବନି। ତମେ ମତେ କହିଲ କ'ଣ କ'ଣ କରିବାକୁ ପଡ଼ିବ। ଏଇସବୁ ଜିନିଷ ଥାକରେ ସଜେଇକି ରଖିବା କଥା ତ? ଏତିକି କାମ ମୁଁ କରିପାରିବିନି? ଦିଅ, ଚାଲ, ତମେ ଯାଅ ଶୋଇବ, ଚାଲ।
ମାମୁନି।
ଚାଲ ଭାଉଜ, ଚାଲ, ଯାଅ ଶୋଇବ, ଯାଅ ଯାଅ।
ମାମୁନି।
ଯାଅ ଯାଅ ଯାଅ। ବାପା, ବାପା ଉଠ, ବାପା, ବାପା।
କ'ଣ ହେଲା?
ମୁଁ ଯଦି ଆଉ ଟିକେ ଡେରି କରିଥାନ୍ତି ତାହେଲେ ଟଙ୍କା ପ୍ୟାକେଟଟା ଟିକିଲି ଭାଉଜଙ୍କ ହାବୁଡ଼ରେ ପଡ଼ିଯାଇଥାନ୍ତା।
ତୁ ପୁରା କହିଲୁ ଟଙ୍କାଟା ଏମିତି ଜାଗାରେ ଲୁଚେଇଛୁ ଯେ କେହି ବି ଦେଖିପାରିବେନି।
ମୁଁ କିଛି ଭୁଲ କହୁନଥିଲି, ହେଲେ ଆମର ଏ ଛୋଟ ଘର ଭିତରେ ଏତେ ଗୁଡ଼ିଏ ଟଙ୍କା ଲୁଚେଇ ରଖିବା ଜମା ବି ସହଜ ନୁହେଁ। ଆମକୁ ଆଉ କିଛି ଭାବିବାକୁ ପଡ଼ିବ।
ତୁ ମୋର ଏତେ ଚାଲାକ ଝିଅଟା, ତୁ ଭାବୁନୁ ଭଲ କି ଭାବ।
ବାପା, କେବେ କେବେ ତମେ ତ କିଛି ଭାବିବା ଶିଖ।
କ'ଣ ହେଇଛି ମାମୁନି? କିଛି ଅସୁବିଧା ହେଇଛି? ଏତେ ରାତି ହେଲାଣି, ତମମାନେ ଶୋଇନ କାହିଁକି? ଯା ଶୋଇବ ଯା। ଆରେ କାଲି ସକାଳେ ଉଠିଲେ ଆମେ ହସ୍ପିଟାଲକୁ ଯିବା।
ମୋ ଚପଲକୁ ନେଇଯା, ହସ୍ପିଟାଲରେ ବୁଲେଇକି ଆଣିବୁ। କହିଲା କ'ଣ ନା ହସ୍ପିଟାଲ ଯିବା। ମୁଁ ତ ଧାଉଁଥିଲି ହସ୍ପିଟାଲ ଯିବାକୁ। ଆଉ କାଲି ଦିନ ସାରା ମୁଁ ଏ ଘରେ ରହିକି ସେ ଟଙ୍କାର କିଛି ଗୋଟେ ବ୍ୟବସ୍ଥା କରିବି, ନହେଲେ ବସିକି ଚୌକିଦାରୀ କରିବି। ତମେମାନେ ଯାଅ ସେ ଅଲକ୍ଷଣୀ ତିଥି ପାଖକୁ।
ଅମୁ, ଧନଟା ପରା, ଜମା ବ୍ୟସ୍ତ ହନା। ଆମ ତିଥି ଭଲ ହେଇଯିବ। ଆମେ ସମସ୍ତେ ମିଶିକି ଚେଷ୍ଟା କରିବା, ଦେଖିବୁ ତାର କିଛି ବି ଅସୁବିଧା ହବନି।
ମୋର ଗୋଟେ ଭୁଲ ପାଇଁ ତିଥି ବାରମ୍ବାର ଏତେ କଷ୍ଟ ଭୋଗୁଛନ୍ତି। ମୁଁ ଯଦି ବାହାଘର ପରେ ତାଙ୍କ ସହିତ ସେମିତି ବ୍ୟବହାର ନ କରିଥାନ୍ତି ନା, ତାହେଲେ ଆଜି କିଛି ବି ହେଇନଥାନ୍ତା, କିଛି ବି ନୁହଁ।
ସବୁ ଠିକ ହେଇଯିବ ବାପା, ତୁ ଖାଲି ଧୈର୍ଯ୍ୟ ଧର। ଦେଖ ବାପା, ଏ ଦୁନିଆରେ ସମସ୍ତେ ଭୁଲ କାମ କରନ୍ତି, ତୁ ବି କରୁଛୁ।
ହେଲେ ସବୁଠୁ ବଡ଼ କଥା ହେଲା, ତୁ ତ ଭୁଲକୁ ବୁଝିପାରିଛୁ ଆଉ ଏବେ ସେ ଭୁଲ ସବୁକୁ ସୁଧାରିବାକୁ ଚେଷ୍ଟା ବି କରୁଛୁ। ଦେଖେ, ଯାହା ହବା କଥା ତ ହେଇସାରିଲାଣି, କିନ୍ତୁ ଏବେ ଯାହା ସବୁ ହବ ଠିକ ହବ, ଭଲ ହବ। ତୁ ଖାଲି ଠାକୁରଙ୍କ ଉପରେ ଭରସା ରଖ, ସିଏ ହିଁ ସବୁ କିଛି ଠିକ କରିଦେବେ, ସିଏ ହିଁ ସବୁ କିଛି ଠିକ କରିଦେବେ।
ମୁଁ ବୁଝିପାରୁନି, ଦାସ ମୋତେ ଫୋନ୍ କରିଦେଇ ଗଲା କୁଆଡ଼େ? ସେ ଏପର୍ଯ୍ୟନ୍ତ ଆସୁନି କ'ଣ ପାଇଁ? ଫୋନ୍ କରିଦେଇ କୁଆଡ଼େ ଗଲା କେଜାଣି?
Sir.
Come to the point, କୁହ କ'ଣ ଖବର ପାଇଛ?
ସାର୍, ସେ କଲେଜ ପଢ଼ା ସାରିବା ପରେ ତାଙ୍କ ବାପାଙ୍କ ବିଜନେସରେ ସାମିଲ ହେଇଥିଲେ, କିନ୍ତୁ ତାପରେ କୁଆଡ଼େ ଯେ ଗଲେ ତାଙ୍କର କିଛି ପତ୍ତା ମିଳୁନି। କେହି ବି କିଛି କହିପାରୁନାହାନ୍ତି।
ବାସ୍ ଏତିକି? ଆରେ ଏଇ କଥା ମୁଁ ଆଉ ଯାହାକୁ ବି କହିଥାନ୍ତି, ସିଏ ବି ଆସିକି ଠିକ୍ ଏଇ କଥା କହିପାରିଥାନ୍ତା। ତମେ ଆଉ ଅଧିକାଟା କ'ଣ କହିଲ? ଆଁ?
ସାର୍, ଏଇଟା ଝିଅ ମାମଲା। ତାପରେ ଆପଣ କହିଛନ୍ତି ବହୁତ ସାବଧାନରେ କାମ କରିବାକୁ, କାହାକୁ ବି ଖୋଲାଖୋଲି ଏ ବିଷୟରେ କିଛି ପଚାରି ହେଉନି। ହେଲେ ମୁଁ ଆଜି ଗୋଟେ ଲୋକର ସନ୍ଧାନ ପାଇଛି। ତା କହିବା କଥା ସିଏ ସହରର ସବୁ ଅନ୍ଦିକନ୍ଦି ଜାଣିଛି, ସିଏ ଚାହିଁଲେ ନିଶ୍ଚିତ ପତା ଲଗେଇ ପାରିବ।
ଠିକ୍ ଅଛି, ତାକୁ ଡାକ।
ସାର୍, ସେ ଲୋକଟା ଟିକେ ବଦମାସ ଟାଇପ୍ର, କିନ୍ତୁ କାମିକା। ମୁଁ ନିଶ୍ଚିତ ଯେ ସେ ଆପଣଙ୍କ ଫ୍ରେଣ୍ଡକୁ ଖୋଜି ବାହାର କରିପାରିବ।
ଠିକ୍ ଅଛି, କାଲି ସକାଳେ ମୁଁ ତାଙ୍କୁ ଦେଖା କରିବି। ଏବେ ତମେ ଆସିପାର।
Good night sir.
Very good night. ମୁଁ ଆଶା କରୁଛି କାଲିର ସୂର୍ଯ୍ୟ ତମ ଖବର ନେଇ ନିଶ୍ଚୟ ଉଇଁବ।
ବୋଉ, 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 ଆରେ ସକାଳ ହେଲାଣି, ଉଠେ।
ସକାଳ ହେଇଗଲାଣି।
ଆଚ୍ଛା, ଅମର କୋଉଠି?
ହଁ, ଅମର? ଆରେ ଅମର, ଅମୁ ତ ଏଇଠି ମୋ କୋଳରେ ଶୋଇଥିଲା, ହଠାତ୍ କୁଆଡ଼େ ଚାଲିଗଲା?
ତାହେଲେ ସେ ଏଇଠି କୋଉଠି ଥିବ, ମୁଁ ଦେଖୁଛି। ଆଚ୍ଛା, କାଲି ରାତିରେ ତମେ ଦୁଇ ଜଣ ଖାଇଥିଲ ତ?
ନା, ମୁଁ ତାକୁ ଯେତେ ବୁଝେଇବାକୁ ଚେଷ୍ଟା କଲି ସିଏ ମୋ କଥା ଟିକେ ବି ମାନିଲାନି। ସିଏ ଖାଇନି କି ମୁଁ ବି ଖାଇନି।
ତମମାନେ ଏମିତି ହଉଛ କାହିଁକି? ଯେତେବେଳେ ଦେହ ଖରାପ ହବ ସେତେବେଳେ ବୁଝିବ। ହଉ, ମୁଁ ଏଇଠି ଅଛି, ତୁ ଯା ଘରୁ ଫ୍ରେଶ୍ ହେଇକି ଆସିବୁ।
ଆଉ ଅମୁ?
ମୁଁ ଦେଖୁଛି ସେ କୁଆଡ଼େ ଗଲା, ତୁ ଯା ଫ୍ରେଶ୍ ହେଇକି ଆସିବୁ।
ହଉ ଠିକ୍ ଅଛି। ଶୁଣ, ଅମୁ ଆସିଲେ କହିଦେବୁ ମୁଁ ଘରକୁ ଯାଇଛି ବୋଲି। ମୁଁ ଘର କାମ ସାରି ତୁରନ୍ତ ଫେରି ଆସିବି, ହେଲା?
ହଉ।
ଆସୁଛି ମୁଁ।
ଅମର ବାବୁ କୋଉଠି? ତାଙ୍କୁ କୁହନ୍ତୁ ଡକ୍ଟର ସୋମେଶ ଆସିବା ସମୟରେ ସିଏ ଏଠି ପ୍ରେଜେଣ୍ଟ ରହିବେ। କାଲି ଭଳିଆ କରିବେ ତ ଯାହା ହେବ ଆପଣମାନେ ବୁଝିବେ।
ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଅମର ଏଇଠି ଅଛି, ମୁଁ ତାକୁ ଡାକିକି ଆଣୁଛି। ରକେଟ୍, ଅମର କୋଉଠି?
ଏ ଗୁରୁ କୋଉଠି ବୋଲି ମତେ କାହିଁ ପଚାରୁଛ? ସକାଳୁ ତାକୁ ଖୋଜି ଖୋଜି ମୁଁ ପୁରା ନୟାନ୍ତ ହେଇଗଲିଣି, ଆଉ ତାପରେ ଫାଇଟ୍ ଟାଇମ୍ ବି ହେଇଗଲାଣି। ଇଏ ଭୀମଦା ମତେ ଫୋନ କରି କରି ପୁରା ଉଚ୍ଛନ୍ନ କରିସାରିଲାଣି, ମାନେ ସେ କରିସାରିଲାଣି।
ଫାଇଟ୍? କି ଫାଇଟ୍? ଇଏ ଭୀମା ଦାଦା କିଏ? ରକେଟ୍, ତୁ କ'ଣ କହୁଛୁ? ସତ ସତ କହ, କ'ଣ ହେଇଛି?
ମଣ୍ଟୁ ଭାଇ, ଗୁରୁ ଲକ୍ଷେ ଟଙ୍କା ଆଡଭାନ୍ସ ବି ନେଇ ଆସୁଛନ୍ତି। ଇଏ ବକ୍ସିଂଠୁ ମାଡ଼ ଖାଇକି ହାରିଲା ପରେ ଆଉ 4 ଲକ୍ଷ ଟଙ୍କା ଆମକୁ ମିଳିବ।
ରକେଟ, ଏସବୁ ସତ? ଆରେ ସେ ବକ୍ସିଂ କମ୍ପିଟିସନ ବାବଦରେ ମୁଁ ଭଲ ଭାବରେ ଜାଣିଛି, ବହୁତ ବିପଜ୍ଜନକ ଫାଇଟ୍ ହୁଏ ସେଠି। ଟିକେ ଭୁଲ ହେଲେ ମଣିଷ ଜୀବନ ଚାଲିଯାଏ। ହେ ଭଗବାନ! ଆରେ ଏତେ ବଡ଼ ବିପଜ୍ଜନକ ଜାଗାକୁ ଅମର ଯିବ ବୋଲି ଜାଣିବା ପରେ ବି ତୁ ତାକୁ ଯିବାକୁ ଦେଲୁ କେମିତି? ଅଟକେଇ ପାରିଲୁନି ତାକୁ? ତୁ ସେଠି ଅଟକେଇ ପାରିଲୁନି, ତାହେଲେ ମୋତେ କହିଲୁନି? ତୁ କଥା କାଲି ସନ୍ଧ୍ୟାବେଳୁ ଜାଣିଲୁଣି, ଆଟଲିଷ୍ଟ ରାତିରେ ମୋ କାନ ଟିକେ ପକେଇ ଦେଇଥାନ୍ତୁ। ଆରେ ମୋ କାନରେ କଥାଟା ପଡ଼ିଥିଲେ ମୁଁ ହୁଏତ ତାକୁ ଯିବାକୁ ଦେଇନଥାନ୍ତି। ଏବେ କ'ଣ ହବ? ହେ ଭଗବାନ!
ଭାଇ ସରି, ମୁଁ ଗୁରୁଙ୍କୁ ବହୁତ ମନା କଲି, ହେଲେ ତିଥି ମ୍ୟାଡ଼ାମଙ୍କର ଚିକିତ୍ସା ପାଇଁ ତାଙ୍କର ଟଙ୍କା ଦରକାର ଥିଲା। ମୁଁ ଯେତେ କହିଲି ବି ମୋ କଥା ଜମା ଶୁଣିଲେନି।
ଯାହା ହେଇଯାଉ ପଛେ, ମୁଁ ଅମରକୁ ଅଟକେଇବି ମାନେ ଅଟକେଇବି।
ଭାଇ, ଭାଇ, ସିଆଡ଼େ ଜମା ଯାଅନି, ସେ ଲୋକ ଜମା ବି ରାଜି ହବନି।
ତାକୁ ରାଜି ହେବାକୁ ପଡ଼ିବ।
ନାଇଁ ଭାଇ, ତମେ ମୋ ପୁରା କଥାଟା ଆଗ ଶୁଣ। ଗୁରୁ ବକ୍ସିଂରେ ଲଢ଼ିବ ବୋଲି ତାଙ୍କଠୁ ଲକ୍ଷେ ଟଙ୍କା ଆଡ଼ଭାନ୍ସ ନେଇ ଆସୁଛନ୍ତି, ଆଉ ସେ ଟଙ୍କାଟି ଡାକ୍ତରଖାନାରେ ଜମା ବି ହେଇସାରିଛି। ମଣ୍ଟୁ ଭାଇ, ଏବେ ଆଉ କିଛି ବି ହେଇପାରିବନି।
ଅମର, ଆରେ ତୁ ଏତେ ବଡ଼ ଭୁଲ କେମିତି କଲୁ? ମୁଁ ଏବେ କ'ଣ କରିବି?
ଶୁଣନ୍ତୁ, ଡକ୍ଟର ସୋମେଶଙ୍କର ଫୋନ୍ ଆସିଥିଲା। 9ଟା ବେଳେ ତାଙ୍କର ଗୋଟେ ମିଟିଂ ଅଛି। ଠିକ୍ 11ଟା ବେଳେ ଆସି ଏଠି ପହଞ୍ଚିବେ। ଆପଣ ଅମର ବାବୁ କହିଦିଅନ୍ତୁ ଏଠି ଆସି ରହିବେ।
ରକେଟ, ଏବେ କ'ଣ କରିବା? ଆରେ 11ଟା ବେଳେ ଅମରକୁ ଆଣିକି ଏଠି କେମିତି ପହଞ୍ଚେଇବା?
ମଣ୍ଟୁ ଭାଇ, ଭୀମ ତାର ଫୋନ, ଏବେ ମୁଁ କ'ଣ କରିବି?
ହେଇ, ସେ ଅମର ଆଉ ତା ଚେଲା ରକେଟ ଯୋଉଠି ବି ଥିବେ ସେମାନଙ୍କୁ ଉଠେଇକି ନେଇ ଆସ। ଆଉ ଯଦି ନ ଆଣିପାରିବ ତାହେଲେ ଗୋଟା ଗୋଟା କରି ଛାଲ ଉତାରି ଦେବି। ଯା।
ସରି ଭାଇ, ମୋର ଟିକେ ଡେରି ହେଇଗଲା।
ଡେରିରେ ଆସିଲୁ, କିନ୍ତୁ ଟାଇମ୍ ଆଗରୁ ଆସି ପହଞ୍ଚିଗଲୁ। କାଳୁ, କାଳୁ, ବେ କାଳୁ, ବାହାରକୁ ଆ। ଆ କାଳୁ, ଦେଖ, ଇଏ ହଉଛି ଅମର। ତୁ ଆକୁ ମାରିବୁ। ଫାଇନାଲ ମ୍ୟାଚରେ ତୁ ଆ ସାଙ୍ଗରେ ଲଢ଼େଇ କରିବୁ।
ଇଏ ମୋ ସହିତ ଲଢ଼ିବ? ଏଟା ବା ମଶାଟା, ଗୋଟେ ଜାବଡ଼ା ଦେଲେ ପାଲିସ ହେଇଯିବ। ଏ ଲଢ଼ିବ କେତେବେଳେ?